ଘଟଣା ଅଭିଯୁକ୍ତ ରାଜୁ ମଣ୍ଡଳକୁ ଏନ୍ଆଇଏର ଜେରା। ଦ୍ୱିତୀୟ ଥର ପାଇଁ ଜେରା କରୁଛି ଏନ୍ଆଇଏ। ତେବେ ଆତଙ୍କୀ ଲିଙ୍କ ନେଇ ଜେରା କରୁଛି ଏନ୍ଆଇଏ ଟିମ୍। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 2 ଦିନ ପାଇଁ ରିମାଣ୍ଡରେ ଆଣୁଛି ପୋଲିସ। ଅର୍ଥାତ୍ ଆମେ କହିପାରିବା, ଯେତେବେଳେ ଛାନଭିନକୁ ଜୋରଦାର କରୁଛି ଏନ୍ଆଇଏ ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 2 ଦିନ ପାଇଁ ରିମାଣ୍ଡରେ ଆଣିଛି ପୋଲିସ। ଜବତ ସିମ୍ ବକ୍ସ ଚାଇନାରୁ ଆସିଥିଲା। ଯେତେବେଳେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯୋଉ ସିମ୍ ବକ୍ସ ଜବତ କରାଯାଇଛି, ଆପଣ ଜାଣନ୍ତି ସେ ସିମ୍ ବକ୍ସ ଆସିଛି ଚାଇନାରୁ। ଚାଇନାରେ ରହି ଅପରେଟ୍ ହେଉଥିଲା ଏ ସିମ୍ ବକ୍ସ। ସାଇବର ଠକେଇ ପାଇଁ କାମ୍ବୋଡିଆ, ଥାଇଲାଣ୍ଡ, ଲାଓସରେ କଲ୍ ସେଣ୍ଟର ଖୋଲିଥିଲା ଚାଇନା ଠକ। ଅର୍ଥାତ୍ ଯାହା ଅନୁମାନ କରାଯାଉଥିଲା ତାହା ଦେଖିବା କି ସତ ହୋଇଛି। ଅର୍ଥାତ୍ ଚାଇନାରୁ ରହି କେମିତି ପୁରା ଠକ ଅପରେଟ୍ କରୁଥିଲା, ଏ ଦିଗରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସେଠି ଭାରତୀୟଙ୍କୁ ଚାକିରି ଦେବା ନାଁରେ ନେଇଥାନ୍ତି, କଲ୍ ସେଣ୍ଟରରେ ବସି ଫୋନ୍ ଆଉ ମେସେଜ କରି ଲୋକଙ୍କୁ ଅଭିଯୁକ୍ତ ଠକୁଥିଲେ। ବିଶ୍ୱାସଯୋଗ୍ୟ ପାଇଁ ଭାରତୀୟ ଲୋକଙ୍କୁ ଚାକିରି ଦେଉଥିଲେ ସାଇବର ଠକ। ଏନ୍ଆଇଏ ଜେରା ବେଳେ ରାଜୁ ମଣ୍ଡଳ ଏସବୁ ସ୍ୱୀକାର କରିଥିବାର ସୂଚନା। ତ ବଡ଼ କଥା, ଯାହା ବର୍ତ୍ତମାନ ସମୟରେ ଯୋଉ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଚାଇନାରୁ ପୁରା ମାଷ୍ଟର ମାଇଣ୍ଡ ସେଠି ରହି ପୁରା ଅପରେଟ୍ କରୁଥିଲା ଏବଂ ଯେତେବେଳେ ଲୋକଙ୍କର ଗୋଟେ ବିଶ୍ୱାସ ଭାଜନ ହେବା ପାଇଁ ଏସବୁ
ଅପରେଟ୍ କରୁଥିଲେ ସିମ୍ ବକ୍ସର ତିନିଟି ମଡ୍ୟୁଲ୍। ତାକୁ ପୁଲିସ ଅଧିକ ପଚରାଉଚରା କରିବା ପାଇଁ ଆହୁରି 3 ଦିନ ଆଉ 2 ଦିନ ରିମାଣ୍ଡ ପାଇଛନ୍ତି। ଆଉ ଏ 2 ଦିନରେ ଆମେ ଲକ୍ଷ୍ୟ କରୁଛୁ କି ଆମେ ଯେତେ ବି ଇଏ ସିମ୍ର ଡିଟେଲ୍ସ ଆମକୁ ମିଳିଛି, ତାକୁ ଆମେ କ୍ରସ୍ ଏକ୍ଜାମିନେସନ୍ କରିବୁ। ଯେଉଁ ଘର ମାଲିକ ଅଛନ୍ତି, ଯେଉଁଠିକି ସେ ଘର ନେଇଥିଲା, ତାଙ୍କୁ ମଧ୍ୟ ଡକା ହେଇଛି। ତାଙ୍କୁ ଡାକିକି ତାଙ୍କ ସାମ୍ନାରେ ଆମେ ପଚରାଉଚରା କରିବୁ ଆଉ ଯେତେ ଫ୍ୟାକ୍ଟ ସେ ଦେଇଛନ୍ତି, ସବୁ ଫ୍ୟାକ୍ଟସକୁ କ୍ରସ୍ ଏକ୍ଜାମିନେସନ୍ ତାକୁ କରାଯିବ। ଆଉ ତାର କଥାରେ କେତେ ସତତା ଅଛି, ସେସବୁ ଯେଉଁ ଆମେ ଫ୍ୟାକ୍ଟ ପାଇଛୁ, ସେଇଟା ତାକୁ ଶୋ କରିକି ଆମେ ଆହୁରି ଏଭିଡେନ୍ସ ଗ୍ୟାଦର କରିବୁ। ଏ ଏଭିଡେନ୍ସ ଗ୍ୟାଦର କରିବା ପଛରେ ଆମର ଉଦ୍ଦେଶ୍ୟ ହେଉଛି କି ଯେଉଁ ୟାର ଯେଉଁ ଆସୋସିଏଟ୍ ଥିଲା ବକାରୁଜମାନ, ତାକୁ ତା ପାଖକୁ ଆମେ କେମିତି ପହଞ୍ଚି ପାରିବୁ ଆଉ ତାକୁ ଆରେଷ୍ଟ କରିବା ପାଇଁ ଆଉ ତାକୁ ଆଣିବା ପାଇଁ ଆମକୁ ଯେତେ ଅଧିକ ଏଭିଡେନ୍ସ ମିଳିପାରିବ, ସେଇଟା ଆମେ ଗ୍ୟାଦର କରିବୁ।
ତ ଆପଣ ଶୁଣୁଥିଲେ, ଯେତେବେଳେ ପୁଣି ଜବତ ସିମ୍ ବକ୍ସ ଚାଇନାରୁ ଆସିଥିଲା, ଯାହା ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜୁ ମଣ୍ଡଳକୁ ଏନ୍ଆଇଏ ଜେରା କରୁଛି, ଦ୍ୱିତୀୟ ଥର ପାଇଁ ଜେରା କରୁଛି ଏନ୍ଆଇଏ। ଲାଟେଷ୍ଟ ଅପଡେଟ୍ କ'ଣ ଅଛି, ଆମ ସହିତ ଦୀପକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦୀପକ, ଯେତେବେଳେ ରାଜୁକୁ ରିମାଣ୍ଡ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି, ତ ଯୋଉ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଚାଇନାରେ ରହି ଯାହା ଅନୁମାନ କରାଯାଉଥିଲା ତାହା ଆମେ କହିପାରିବା ସତ ହେବାକୁ ଯାଉଛି କି? ମାଷ୍ଟର ମାଇଣ୍ଡ ସେଠି ରହୁଥିଲା, ବିଶ୍ୱାସଯୋଗ୍ୟ ହେବା ପାଇଁ ଭାରତୀୟଙ୍କୁ ଚାକିରି ନେଇ କେମିତି ପୁରା ନେଟୱାର୍କ ବିଛାଉଥିଲା ତାହା ସାମ୍ନାକୁ ମଧ୍ୟ ଆସିଛି। ତ ବଡ଼ କଥା ହେଉଛି କି ଯେତେବେଳେ ଅସାଦୁର ଜମାନ ନେଇ ଅଧିକ ପଚରା ଉଚରା ହେବ, ସେ ଦିଗରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ କି ଦୀପକ? ତ ଦୀପକଙ୍କ ପାଖକୁ ଫେରିବା, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ତଥ୍ୟ କହିପାରିବା, ଚାଇନାରୁ ରହି କେମିତି ପୁରା ନେଟୱାର୍କ ଚଲାଯାଉଥିଲା, ମାଷ୍ଟର ମାଇଣ୍ଡ ସେଠି ରହୁଥିଲା ଏବଂ ପୁରା ଗୋଟେ ବଡ଼ ନେଟୱାର୍କ ପଛରେ କାମ କରୁଥିଲା। ବଡ଼ କଥା ହେଉଛି କି ଯେତେବେଳେ ରିମାଣ୍ଡ ବେଳେ ମୁଖ୍ୟ ଅଭିଯୁକ୍ତ ଅସାଦୁର ଜମାନ କଥା ନେଇ ଅଧିକ ପଚରାଉଚରା ହେବ, ଢାକାରେ ରହି ଅସାଦୁର କିଭଳି ଭାରତର ବିଭିନ୍ନ ସ୍ଥାନ ଯେମିତି ଭୁବନେଶ୍ୱର, କଟକ, ରାଞ୍ଚିରେ ନିଜର ସିଣ୍ଡିକେଟକୁ କେମିତି ଚଳାଇଥିଲା, କିଏ ତା ପାଇଁ ଟଙ୍କା ଖର୍ଚ୍ଚ କରୁଥିଲା, ଆର୍ଥିକ କାରବାର ପଛରେ ଆଉ କାହାର ହାତ ଅଛି କି, ସିମ୍ ବକ୍ସ ଜରିଆରେ ପାକିସ୍ତାନ ଏବଂ ଚାଇନାର କାହା ପାଖକୁ କଲ୍ ଯାଉଥିଲା, ଏସବୁ କଥା ଜାଣିବା ପାଇଁ ରାଜୁକୁ ଅଧିକ ପଚରାଉଚରା କରାଯିବ। ଆବଶ୍ୟକ ସ୍ଥଳେ ସିବିଆଇ ଏବଂ ଇଣ୍ଟରପୋଲ ତଦନ୍ତର ସହଯୋଗ ନେବ ବୋଲି ସୂଚନା ମଧ୍ୟ ମିଳିଛି। ପୂର୍ବରୁ ଏନ୍ଆଇଏର ଟିମ୍ ମଧ୍ୟ ରାଜୁକୁ ପଚରାଉଚରା କରିଛନ୍ତି ଏବଂ ବଡ଼ କଥା ହେଉଛି କି କୋଉଭଳି ଭାବରେ ମାଷ୍ଟର ମାଇଣ୍ଡ ଜାଲ ବିଛାଇଥିଲା ଏବଂ ଚାଇନାରେ ରହି ଅପରେଟ୍ ହେଉଥିଲା ସିମ୍ ବକ୍ସ, ତାହା ମଧ୍ୟ ସାମ୍ନାକୁ ଆସିଛି। ସାଇବର ଠକେଇ ପାଇଁ କାମ୍ବୋଡିଆ, ଥାଇଲାଣ୍ଡ, ଲାଓସରେ କଲ୍ ସେଣ୍ଟର ଖୋଲିଥିଲା ଠକ। ଆମ ସହିତ ଲଗାତାର ଭାବରେ ଦୀପକ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଦୀପକ, ଇଏ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଚାଇନାରେ ରହି କେମିତି ଅପରେଟ୍ ହେଉଥିଲା ସିମ୍ ବକ୍ସ, ଇଏ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି ବୋଲି କୁହାଯାଇପାରିବ କି? ଯେହେତୁ ଆଗକୁ ଅଧିକ ପଚରା ଉଚରା କରାଯିବ, ଆହୁରି ଅନେକ ରହସ୍ୟ ସାମ୍ନାକୁ ଆସିପାରେ।
ନିହାତି ଭାବରେ ସିମ୍ବକ୍ସ ଜବତ ଘଟଣାରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଗୋଟିଏ ପଟେ କମିଶନର ପୁଲିସ ଦ୍ୱିତୀୟ ପର୍ଯ୍ୟାୟରେ 2 ଦିନ ପାଇଁ ରିମାଣ୍ଡ ଆଣିଛି। ଏହାରି ମଧ୍ୟରେ କମିଶନର ପୁଲିସ ହାତରେ ଆଉ ଗୋଟିଏ ନୂଆ ତଥ୍ୟ ଲାଗିଛି। ବିଶେଷ କରି ଯେଉଁ ସବୁ ସିମ୍ବକ୍ସ ଗୁଡ଼ିକ ପୋଲିସ ଜବତ କରିଛି ଭୁବନେଶ୍ୱର, କଟକ ଏବଂ ରାଞ୍ଚିରୁ, ବା ମୋଟାମୋଟି 17ଟି ସିମ୍ବକ୍ସକୁ ଜବତ କରାଯାଇଛି, ସବୁ ସିମ୍ବକ୍ସ ଗୁଡ଼ିକ ଚାଇନାରୁ ଆସିଛି। ଅର୍ଥାତ୍ ଚାଇନାରୁ ସିମ୍ବକ୍ସ ବାଂଲାଦେଶ ଦେଇ ୱେଷ୍ଟବେଙ୍ଗଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ଆସିଥିଲା, ଏକଥା ତଦନ୍ତ ବେଳେ ସ୍ପଷ୍ଟ କରିଛି କମିଶନର ପୋଲିସ। ଏବଂ ସବୁଠୁ ବଡ଼ କଥା ହେଉଛି, ଯିଏ ଅଛି ବାଂଲାଦେଶୀ ନାଗରିକ ଆସଦୁର ଜମାନ, ତାକୁ କଣ୍ଟ୍ରୋଲ କରୁଥିଲା ଚାଇନାର ଆଉ ଜଣେ ମାଷ୍ଟର ମାଇଣ୍ଡ, ଯିଏକି ଚାଇନାରେ ବସି ପୁରା ଅପରେଟର, ପୁରା ଯେଉଁ କହିବା ପୁରା ସିଷ୍ଟମକୁ ଅପରେଟ୍ କରୁଥିଲା। ସେ ଚାଇନାରେ ବସି ଏମାନଙ୍କୁ ପୁରା ଅପରେଟ୍ କରୁଥିଲା ଏବଂ ବିଶେଷ କରି ତାଙ୍କର ଲିଙ୍କ ରହିଛି ଯେ ସେ କିଭଳି ଭାବରେ ସାଇବର ଠକେଇ କରୁଥିଲା। ଅର୍ଥାତ୍ ଚାଇନାରେ ବସି ମୁଖ୍ୟ ଅଭିଯୁକ୍ତ ଆସଦାର ଜମାନ ଏବଂ ରାଜୁ ମଣ୍ଡଳ ଏମାନଙ୍କୁ ସେ ଅପରେଟ୍ କରୁଥିଲା। ଏବଂ ପୋଲିସ ଏକଥା ମଧ୍ୟ ତଦନ୍ତରେ ପାଇଛି ଯେ ବିଶେଷ କରି ଇଏ ଗୋଟିଏ ସାଇବର ଫ୍ରଡ୍ ଏବଂ ବିଶେଷ କରି କିଭଳି ଲୋକଙ୍କ ମୁଣ୍ଡକୁ ମାଇଣ୍ଡ ୱାଶ କରାଯିବ, ସେଥିପାଇଁ କିଛି ଭାରତୀୟ ନାଗରିକଙ୍କୁ କାମ୍ବୋଡ଼ିଆ, ଥାଇଲାଣ୍ଡ ଏବଂ ଲାଓସରେ ସେମାନେ କଲ୍ ସେଣ୍ଟରରେ ଚାକିରି ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଜରିଆରେ ଇଣ୍ଡିଆର ବିଭିନ୍ନ ଲୋକଙ୍କୁ ସେମାନେ ଫୋନ୍ କରୁଥିଲେ, ଯାହାଫଳରେ ଇଣ୍ଡିଆର କୌଣସି ଲୋକ ବି ସନ୍ଦେହ କରିବେ ନାହିଁ ଯେ ଫୋନ୍ କଲ୍ଟି ବାହାରୁ ଆସିଛି। ଏବଂ ପୋଲିସ ଏକଥା ମଧ୍ୟ ସ୍ପଷ୍ଟ କରିଛି, ଯେଉଁ ସବୁ ଫୋନ୍ କଲ୍ କାମ୍ବୋଡ଼ିଆ, ଥାଇଲାଣ୍ଡ ଏବଂ ଲାଓସ ଆସୁଥିଲା, ସେ ସବୁ ସିମ୍ ବକ୍ସ ଯଦି ଆସୁଥିଲା, ଯାହାଫଳରେ ସମ୍ପୃକ୍ତ ନମ୍ବର ଗୁଡ଼ିକର କେଉଁଠୁ କିମ୍ବା କିଏ କଥା ହେଉଥିଲା ତାହା ମଧ୍ୟ ତଦନ୍ତକାରୀ ଅଧିକାରୀମାନେ ଜାଣିପାରୁନଥିଲେ। ତେଣୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଲା ପରେ ଏବେ କମିଶନର ପୋଲିସ ଦ୍ୱିତୀୟ ପର୍ଯ୍ୟାୟରେ ରାଜୁ ମଣ୍ଡଳକୁ ଜେରା କରୁଛି, ଘନ ଘନ ଜେରା କରୁଛି। ଲକ୍ଷ୍ମୀସାଗର ଥାନାରେ ବସି ଯିଏ ରାଜୁ ମଣ୍ଡଳ, ଯାହାକୁ ପୋଲିସ ଗିରଫ କରିଛି, ତାଠାରୁ ଆହୁରି ଅନେକ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି।
ତ କୋଶ୍ଚିନ୍ ଉଠୁଛି ଦୀପକ, ଯେତେବେଳେ ଢାକାରେ ରହି ଅସାଦୁର କିଭଳି ଭାରତର ଭୁବନେଶ୍ୱର, କଟକ ଏବଂ ରାଞ୍ଚିରେ ନିଜର ସିଣ୍ଡିକେଟକୁ ବିଛାଇଥିଲା, କିଏ ତା ପାଇଁ ଟଙ୍କା ଖର୍ଚ୍ଚ କରୁଥିଲା, ଆର୍ଥିକ କାରବାର ପଛରେ ଆଉ କାହାର ହାତ ଅଛି, ସିମ୍ ବକ୍ସ ଜରିଆରେ ପାକିସ୍ତାନ, ଚାଇନାର କାହା ପାଖକୁ କଲ୍ ଯାଉଥିଲା, ଏ ସବୁ ଦିଗ ଉପରୁ ପରଦା ହଟିପାରେ କି?
ଗୋଟିଏ ପଟେ କମିଶନର ପୋଲିସ ସାଇବର ଫ୍ରଡ୍ ନେଇ ତନାଘନା। ନିହାତି ଭାବରେ ଯଦିଓ ପୁରା ସିମ୍ ବକ୍ସର ପୁରା କାରବାର କଥା ପୋଲିସ ଏ ପର୍ଯ୍ୟନ୍ତ ସାମ୍ନାକୁ ଆଣିନାହିଁ, କିନ୍ତୁ ଯେଉଁ 600ଟି ନମ୍ବର ଆକ୍ଟିଭ ଥିଲା ସେଇ 600ଟି ନମ୍ବରର ସିଡିଆର ରିପୋର୍ଟ ପୋଲିସ ପାଇସାରିଛି। ଅର୍ଥାତ୍ ଯେଉଁମାନେ ଫୋନ୍ କରୁଥିଲେ, କେଉଁ ଟାଇପ୍ର ଫୋନ୍ କରୁଥିଲେ, କେମିତିକା ମେସେଜ କରୁଥିଲେ, ସେସବୁର ତଥ୍ୟ ପୋଲିସ ପାଇସାରିଛି। ତେଣୁ ପୋଲିସ କହିବା କଥା, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ରାଜୁ ମଣ୍ଡଳକୁ ସିଧାସଳଖ ପଚରାଉଚରା କରାଯିବ, ତାର ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ତା ସହିତ ଯିଏ ଢାକାରେ ବସି ଯିଏ ଯାହାକୁ କୁହାଯାଉଛି ମାଷ୍ଟର ମାଇଣ୍ଡ ଆସୁର ଜମାନ, ତାର ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଖୋଳତାଡ଼କୁ ଜୋରଦାର କରିଛି। ଆପଣ ଦୀପକ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବ ଏବଂ।